କିଏ ହେବ ଖୋର୍ଦ୍ଧା ଜିଲ୍ଲାର ବିଜେଡି ସଭାପତି? ରେସ୍ରେ ଅନେକ ନେତା, କାହା ମୁଣ୍ଡରେ ସୁନାକଳସ ଢାଳିବେ ନବୀନ? ହଁ ଆଜ୍ଞା, ଗତ ସାଧାରଣ ନିର୍ବାଚନ ପରଠୁ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ବିଜେଡିରେ ସବୁ ଠିକ୍ ତ? 24 ବର୍ଷ ପରେ କ୍ଷମତାଚ୍ୟୁତ ହୋଇଛି ଦଳ। ବଡ଼ ବଡ଼ ରଥୀ ମହାରଥୀ ନିଜ ଗଡ଼ରେ ମୁହଁମାଡ଼ି ପଡ଼ିଲେ। କିନ୍ତୁ ନିର୍ବାଚନର 14 ମାସ ପରେ ଅଣ୍ଟା ସଳଖି ଛିଡ଼ା ହୋଇଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରୁ ନିଜ ଗଡ଼କୁ ମଜବୁତ କରିବା ପାଇଁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଣେ ପରେ ଜଣେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରୁଛନ୍ତି। ନିକଟରେ ଗଞ୍ଜାମ ଜିଲ୍ଲା ସଭାପତି ଭାବେ ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଏବେ ଏବେ ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛନ୍ତି ନବୀନ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲା ପାଇଁ ଏବେ ପର୍ଯ୍ୟନ୍ତ ନବୀନ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିନାହାନ୍ତି। ତେବେ କିଏ ହେବ ବିଜେଡିର ଖୋର୍ଦ୍ଧା ଜିଲ୍ଲା ସଭାପତି, ସେ ନେଇ ଚାଲିଛି ମାନସ ମନ୍ଥନ। ଏକାଧିକ ଆଶାୟୀ ସଭାପତି ଦୌଡ଼ରେ ଥିବା ହେତୁ ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଛି। ଖୋର୍ଦ୍ଧା ବିଜେଡିର ଜିଲ୍ଲା ସଭାପତି ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ଅନେକ। ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଭଳି ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ସୁନାକଳସ ଢାଳିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ଏବଂ ସାଂସଦ ଟିକେଟରେ ନିର୍ବାଚନ ଲଢ଼ିବା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ ମନ୍ମଥ ରାଉତରାୟ। ଯଦି ମନ୍ମଥଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳେ, ତୃଣମୂଳ ସ୍ତରରେ କର୍ମୀଙ୍କ ସହ ମିଶି କାମ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମଦାନୀ ନେତା ପ୍ରଦୀପ ସାହୁ କି ନବାଗତା ମନ୍ମଥ ରାଉତରାୟଙ୍କ ଉପରେ ଭରସା କରିବେ ନା ଆଉ କାହା ମୁଣ୍ଡରେ ସୁନାକଳସ ଢାଳିବେ, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।